ନମସ୍କାର। ଅନେକ ଅନେକ ଅଭିନନ୍ଦନ ସହିତ କେବି କ୍ରିଏସନ ପଣ୍ଡା ସାର୍ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ଆପଣମାନଙ୍କ ପାଖରେ ମୋର ପରିଚୟ ଲିମନ ଦିଦି। ମୋର କବିତାର ଶୀର୍ଷକ ରାବଣର ଯଦି ନିଶ ଥାଆନ୍ତା। ବଡ଼ ଅଜବ ଲାଗୁଛି ନା? ଆମ ସମାଜରେ ନାରୀକୁ ଯେତେ ମହାନ ଆସନରେ ରଖିଲେ ବି ନାରୀ ସର୍ବଦା ପୂଜା କରେ ପୁରୁଷକୁ, ସ୍ୱୀକାର କରେ ତାର ଅଧୀନତ୍ୱକୁ। ତେଣୁ ପୁରୁଷର କର୍ତ୍ତବ୍ୟ ନାରୀଠୁ ଅଧିକ ବୋଲି ମୋର ମତ। କଥାରେ ଅଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ବିଚାର ଆପଣଙ୍କ ବୁଦ୍ଧିରେ। ଏହି ଆଧାରରେ ଆସନ୍ତୁ ଶୁଣିବା ମୋର କବିତା ରାବଣର ଯଦି ନିଶ ଥାଆନ୍ତା। ରାବଣର ଯଦି ନିଶ ଥାଆନ୍ତା, ସେ କ'ଣ ମନ୍ଦୋଦରୀକୁ ବିବାହ ହୋଇଥାନ୍ତା? ରାବଣର ଯଦି ନିଶ ଥାଆନ୍ତା, ସେ କ'ଣ ମନ୍ଦୋଦରୀକୁ ବିବାହ ହୋଇଥାନ୍ତା? ସୀତା ହରଣ କରିଥାନ୍ତା? ରାବଣର ଯଦି ନିଶ ଥାଆନ୍ତା, ଦ୍ରୌପଦୀ କ'ଣ ଲାଗିଥାନ୍ତା ବାଜିରେ? ସୁଭଦ୍ରା ରହିଥାନ୍ତେ କି କାମ୍ପିଲ୍ୟରେ? ଦ୍ରୌପଦୀ କ'ଣ ଲାଗିଥାନ୍ତା ବାଜିରେ? ସୁଭଦ୍ରା ରହିଥାନ୍ତେ କି କାମ୍ପିଲ୍ୟରେ? ମହାଲକ୍ଷ୍ମୀ ହୋଇଥାନ୍ତେ ନିର୍ବାସିତା, ଅସତୀ କି ହୋଇଥାନ୍ତେ ସୀତା? ମହାଲକ୍ଷ୍ମୀ ହୋଇଥାନ୍ତେ ନିର୍ବାସିତା, ଅସତୀ କି ହୋଇଥାନ୍ତେ ସୀତା? ରାବଣର ଯଦି ନିଶ ଥାଆନ୍ତା, ସାତ ଜନ୍ମର ସାଥୀ ହୁଅନ୍ତା ପତିତା, ପ୍ରିୟର ଭଗିନୀ ବୋଲାନ୍ତା କୂଳଟା। ସାତ ଜନ୍ମର ସାଥୀ ହୁଅନ୍ତା ପତିତା, ପ୍ରିୟର ଭଗିନୀ ବୋଲାନ୍ତା କୂଳଟା। ଆପଣାର କନ୍ୟା ଲାଗନ୍ତା ପିତା, ମା ବି କଳଙ୍କିନୀ ନାମ ନିଅନ୍ତା। ରାବଣର ଯଦି ନିଶ ଥାଆନ୍ତା, ତୃତୀୟ ପୁରୁଷ କି ଗଡ଼ ଜିତନ୍ତା, ପ୍ରଥମ ପୁରୁଷ ନିଃସ୍ୱ ହୁଅନ୍ତା। ତୃତୀୟ ପୁରୁଷ କି ଗଡ଼ ଜିତନ୍ତା, ପ୍ରଥମ ପୁରୁଷ ନିଃସ୍ୱ ହୁଅନ୍ତା। ଦ୍ୱିତୀୟ ପୁରୁଷ ମଥା ପାତନ୍ତା, ଅନ୍ୟ ପୁରୁଷ ନାକରେ କାଠି ପୁରାନ୍ତା। ରାବଣର ଯଦି ନିଶ ଥାଆନ୍ତା, ଗଛର ଫୁଲ କି କଢ଼ରୁ ଝଡ଼ନ୍ତା, ତେଜିଆନ ସୂର୍ଯ୍ୟ ମଧ୍ୟାହ୍ନେ ଡୁବନ୍ତା। ଗଛର ଫୁଲ କି କଢ଼ରୁ ଝଡ଼ନ୍ତା, ତେଜିଆନ ସୂର୍ଯ୍ୟ ମଧ୍ୟାହ୍ନେ ଡୁବନ୍ତା। ଅତି ଚିପୁଡ଼ିଲେ ଲେମ୍ବୁ ମିଠା ବୋଲାନ୍ତା, ଅଧର୍ମ ଅଜେୟ ଟୀକା ଲଗାନ୍ତା। ଅତି ଚିପୁଡ଼ିଲେ ଲେମ୍ବୁ ମିଠା ବୋଲାନ୍ତା, ଅଧର୍ମ ଅଜେୟ ଟୀକା ଲଗାନ୍ତା। ରାବଣର ଯଦି ନିଶ ଥାଆନ୍ତା। ଧନ୍ୟବାଦ। ଜୟ ଜଗନ୍ନାଥ।